ତଅପୋଇଙ୍କର କାହାଣୀରେ ଆଗକୁ କଣ ହେଲା ଆମକୁ କହିବୁ? ହଁ ବୋଉ, ଭାଉଜଙ୍କର କଣ ହେଲା କହିବୁ ତ? ହଁ, ନିଶ୍ଚୟ। ଆଜି ତଅପୋଇ କଥାର ଦ୍ୱିତୀୟ ଭାଗ ଆରମ୍ଭ କରିବା। ସାଧବ ପୁଅମାନେ ତାଙ୍କର ଅଲିଅଳି ଭଉଣୀକୁ ପଚାରିଲେ, କିଏ ତୋର ଏଇ ଅବସ୍ଥା କରିଛି? ତଅପୋଇ କହିଲା, ତୁମେ ଗଲା ପରେ କିଛି ଦିନ ତ ଭାଉଜମାନେ ବହୁତ ଯତ୍ନ ନେଉଥିଲେ, କିନ୍ତୁ କିଛି ଦିନ ପରେ ସେମାନେ ମତେ ବହୁତ କଷ୍ଟ ଦେଲେ। ଭଲରେ ଖାଇବାକୁ ମଧ୍ୟ ଦେଲେ ନାହିଁ। କେବଳ ସାନ ଭାଉଜ ମତେ ଭଲରେ ଖାଇବାକୁ ଦେଉଥିଲେ। ଭାଇମାନେ ଏହା ଶୁଣି ବହୁତ ରାଗିଲେ। କହିଲେ, ଯେଉଁମାନେ ତତେ କଷ୍ଟ ଦେଇଛନ୍ତି ତୁ ସେମାନଙ୍କୁ ଦଣ୍ଡ ଦେବୁ, ସେମାନଙ୍କର ନାକ କାଟିଦେବୁ ଓ ଯିଏ ତୋର ପ୍ରିୟ ତାକୁ ଛାଡ଼ିଦେବୁ। ତଅପୋଇ ମଙ୍ଗକୋଣକୁ ଗଲା। ଏଥର ସାଧବ ପୁଅମାନେ ରାଜ୍ୟକୁ ଦୂତ ପଠାଇଲେ ଓ ସାଧବ ବୋହୂମାନଙ୍କୁ ବୋଇତ ବନ୍ଦାଣ ପାଇଁ ଆସିବାକୁ ଖବର ପଠାଇଲେ। ସାଧବ ବୋହୂମାନେ ଅସ୍ତବ୍ୟସ୍ତ ହୋଇଗଲେ। ଏବେ ସାଧବମାନେ ତଅପୋଇ ବିଷୟରେ ପଚାରିଲେ କଣ କହିବେ? ତଅପୋଇର ଖବର ତ କାହା ପାଖରେ ନାହିଁ। ବହୁତ ଡରି ମରି ସେମାନେ ବୋଇତ ବନ୍ଦାଣ ପାଇଁ ଗଲେ। ଯେତେବେଳେ ସାଧବମାନେ ତଅପୋଇ କଥା ପଚାରିଲେ, ସାଧବ ବୋହୂମାନେ କହିଲେ, ତଅପୋଇଙ୍କ ଜ୍ୱର ହୋଇଛି, ତେଣୁ ସେ ଘରେ ଶୋଇଛନ୍ତି। ସାଧବମାନେ ଏହି ମିଛ କଥା ଶୁଣି ମନେ ମନେ ବହୁତ ରାଗିଲେ। ହେଲେ ସାଧବ ବୋହୂମାନଙ୍କୁ କିଛି କହିଲେ ନାହିଁ। କହିଲେ, ମଙ୍ଗକୋଣରେ ମା ମଙ୍ଗଳା ଅଛନ୍ତି, ପ୍ରଥମେ ତାଙ୍କୁ ଯାଇ ପୂଜା କର, ତାପରେ ବୋଇତ ବନ୍ଦାଣ ହେବ। ସାଧବ ବୋହୂମାନେ ଜଣ ଜଣ କରି ମଙ୍ଗକୋଣକୁ ଗଲେ। ପ୍ରଥମେ ବଡ଼ ବୋହୂ ଯେତେବେଳେ ଗଲା, ସେ ଦେଖିଲା ତଅପୋଇ ଦେବୀ ରୂପରେ ହାତରେ ଖଣ୍ଡା ଧରି ଠିଆ ହୋଇଛି। ତଅପୋଇ ଖଣ୍ଡାରେ ବଡ଼ ବୋହୂ ନାକ କାଟିଦେଲା। ବଡ଼ ବୋହୂ ମୁହଁ ଲୁଚାଇ ଚାଲିଗଲା। ଏହିପରି ଅନ୍ୟ 5 ଜଣ ବୋହୂମାନେ ଆସିଲେ ଓ ନିଜର ନାକ କାଟି ଲାଜରେ ମୁହଁ ଲୁଚାଇ ଚାଲିଗଲେ। ଶେଷରେ ସାନ ବୋହୂ ଆସିଲା। ତଅପୋଇ ସାନ ବୋହୂ ନୀଳେନ୍ଦ୍ରୀକୁ ଦେଖିଲା ମାତ୍ରେ ଖଣ୍ଡାଟିକୁ ତଳେ ପକାଇଦେଲା। ଏଥର ସାଧବମାନେ ସାନ ବୋହୂ ନୀଳେନ୍ଦ୍ରୀ ସହିତ ଅଲିଅଳି ଭଉଣୀକୁ ନେଇ ଘରକୁ ଗଲେ। ସାଧବ ବୋହୂମାନେ ନାକୋଇ ହୋଇ ଜଙ୍ଗଲକୁ ଚାଲିଗଲେ। ନାକୋଇମାନଙ୍କୁ କାନ୍ଦୁଥିବାର ଦେଖି ବିରୂପା ଶବର ଆସି ପଚାରିଲା, ତୁମମାନଙ୍କର ଏ ଦୁର୍ଦ୍ଦଶା କିପରି ହେଲା? ସାଧବ ବୋହୂମାନେ ସବୁ କଥା କହିଲେ, କିପରି ସେମାନେ ବ୍ରାହ୍ମଣୀ ବୁଢ଼ୀ କଥାରେ ପଡ଼ି ତାଙ୍କର ନଣନ୍ଦ ସାଙ୍ଗରେ ଅନ୍ୟାୟ କରିଥିଲେ ଓ ତାର ଫଳସ୍ୱରୂପ ତାଙ୍କୁ ଏହି ଦଣ୍ଡ ମିଳିଛି। ବିରୂପା ଶବର ଶିବଙ୍କର ବଡ଼ ଭକ୍ତ ଥିଲା। ସେ ଶିବଙ୍କୁ ପ୍ରାର୍ଥନା କରି ଏହି 6 ନାରୀଙ୍କର କରୁଣ କାହାଣୀ କହିଲା ଓ ଆଉଥରେ ନାସିକା କଅଁଳିବା ପାଇଁ ବର ମାଗିଲା। ଶିବ ବିରୂପା ଶବର ଉପରେ ସନ୍ତୁଷ୍ଟ ହୋଇ ଏହି ବର ଦେଲେ। ଏଥର ସାଧବ ବୋହୂମାନଙ୍କ ନାକ ପୁଣି ଥରେ ଆସିଗଲା ଓ ସେମାନେ ଖୁସି ହୋଇ ନିଜ ନିଜ ବାପଘରକୁ ଗଲେ। ଏପଟେ ସାତ ଭାଇମାନେ ତଅପୋଇର ବାହାଘର ପାଇଁ ପୁଅ ଖୋଜୁଥିଲେ। ସେମାନେ ସାଧବ ବିରଞ୍ଚିଙ୍କ ପାଖକୁ ଦୂତ ପଠାଇଲେ। ତାଙ୍କ ପୁତ୍ର ରତ୍ନାକର ଓ ତଅପୋଇର ବିବାହ ପ୍ରସ୍ତାବ ପଡ଼ିଲା। ସମସ୍ତେ ରାଜି ହେଲେ ଓ ବିବାହ ସମ୍ପନ୍ନ ହେଲା। ଯେଉଁଦିନ ତଅପୋଇକୁ 16 ବର୍ଷ ହେଲା, ଚିତ୍ରସେନ ପୁଷ୍ପକ ବିମାନ ନେଇ ଧରାପୃଷ୍ଠକୁ ଆସିଲେ ଓ ତଅପୋଇକୁ ନେଇ ସ୍ୱର୍ଗକୁ ଚାଲିଗଲେ। କାରଣ ତଅପୋଇ ତ ସ୍ୱର୍ଗର ଜଣେ ଅପ୍ସରୀ ଥିଲେ।
ଗୋଟିଏ ଅଭିଶାପ ଯୋଗୁଁ ସେ ପୃଥିବୀରେ ମଣିଷ ରୂପରେ ଥିଲେ। 16 ବର୍ଷରେ ଏହି ଅଭିଶାପ ସମାପ୍ତ ହେଲା ଓ ସେ ଚିତ୍ରସେନଙ୍କ ସହିତ ସ୍ୱର୍ଗକୁ ଚାଲିଗଲେ। ସାଧବମାନେ ନିଜର ସ୍ତ୍ରୀମାନଙ୍କୁ ଘରକୁ ଆଣିବାକୁ ବାହାରିଗଲେ। ସାଧବମାନେ ଯେତେବେଳେ ସାଧବ ବୋହୂମାନଙ୍କ ସହିତ କଥା ହେଲେ, ସେମାନେ ଜାଣିବାକୁ ପାଇଲେ ବ୍ରାହ୍ମଣୀ ବୁଢ଼ୀ ହିଁ ତଅପୋଇକୁ ହତାଦର କରିବା ପାଇଁ ଶିଖାଇଛି। ବ୍ରାହ୍ମଣୀ ବୁଢ଼ୀକୁ ଦଣ୍ଡ ଦିଆଗଲା। ସାଧବମାନେ ବୋହୂମାନଙ୍କ ସହିତ ହସ ଖୁସିରେ ଘର ସଂସାର କଲେ। ଏହି ଗପରୁ କଣ ଶିଖିଲ?
ଯିଏ ଭୁଲ କରିବ ସେ ଦଣ୍ଡ ପାଇବ।
ଆମେ ନିଜ ଲୋକମାନଙ୍କୁ କେବେ ହେଲେ ହତାଦର କରିବା ନାହିଁ। ହଁ, ସବୁଠାରୁ ଜରୁରୀ କଥା, କାହା କଥାରେ ଭାସିଯିବା ଆଗରୁ ଥରେ ନିଜର ବୁଦ୍ଧି ଲଗାଇ ଦେଖନ୍ତୁ। କଣ ବୁଝିଲ? ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।